ଦୁଇଟା ଜିନିଷରେ ବନାନ୍ତୁ ପୁରା କ୍ରିମି କ୍ରିମି ସିମେଇ ଖିରି। ଘରେ ଥିବା ଜିନିଷରେ ବନିବ। ନା ଏଇଠି ଖୁଆ ଦେବା, ନା ମିଲ୍କ ପାଉଡ଼ର ଦେବା, ନା ଏଠି ଆଉ କିଛି ଆପଣଙ୍କୁ ଏକ୍ସଟ୍ରା ଜିନିଷ ଦେବା। ଦୁଇଟା ଜିନିଷରେ ପୁରା ସିମ୍ପଲ୍ ଉପାୟରେ ବନେଇବା କ୍ରିମି କ୍ରିମି ସିମେଇ ଖିରି। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି କରିଯିବେ ତାହେଲେ ଜାଣିପାରିବେନି। ଏଇ କମ୍ ଜିନିଷରେ ଆମେ ପୁରା ଟେଷ୍ଟି ଜିନିଷ ବନେଇବା ଖିରି, ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ବହୁତ ସିମ୍ପଲ୍ ରେସିପି, ଯେଉଁଟା ମୁଁ ଘରେ ବନେଇଛି ସେଇ ରେସିପି, ଆଉ ପୁରା କ୍ରିମି ରହିଥିଲା ଏଇ ସିମେଇ ଖିରି ରେସିପି। ଯେପରି ଖୁଆ ମିଲ୍କମେଡ଼୍ ଦେଲେ ଆମର ଲାଗେ, ସେହିପରି ହିଁ। ତ ଆସନ୍ତୁ ତାକୁ ଆମେ ବନେଇବା। କ'ଣ କ'ଣ ସାମଗ୍ରୀ ସବୁ ନେବା? ପ୍ରଥମେ ଏଇଠି ଗୋଟେ ଚାମଚ ଘିଅ ଦେବା। ଘିଅ ଦେଇସାରିଲା ପରେ ତାପରେ ଏଇଠି ଦେଖନ୍ତୁ, ନେଇଛି ପାଖାପାଖି 250 ଗ୍ରାମର ସରୁ ପୁରା ସିମେଇ। ତ ସିମେଇକୁ ଏବେ ଆମେ ଫ୍ରାଏ କରିବା। ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସିମେଇ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ ରଖି ଫ୍ରାଏ କରିବା। ଅଧିକ ଯଦି ମିଡ଼ିୟମ୍ ଟୁ ହାଇ ରଖି ଫ୍ରାଏ କରିବା, ସିମେଇ ଶୀଘ୍ର ଗୋଲ୍ଡେନ୍ କଲର୍ ହେଇ ଡାର୍କ ହେଇଯିବ। ତ ଲୋ ଟୁ ମିଡ଼ିୟମ୍ କଲେ ସବୁ ସିମେଇ ସେମ୍ ଆମ ସମାନ ଭାବରେ ଭାଜି ହେବା ସହିତ କଲର୍ ବି ବଢ଼ିଆ ଆସିବ ଆଉ ଦେଖିବାକୁ ବି ସିମେଇ ବହୁତ ବଢ଼ିଆ ଲାଗିବ। ତ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିମେଇକୁ ଭାଜିବା। ଦେଖନ୍ତୁ, ଏଇଠି ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଛି। ତ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଅଧିକ ଆମେ ଫ୍ରାଏ କରିବାନି। ଟିକେ ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ପୁରା ଦେଖିବାକୁ ବି ବଢ଼ିଆ ଲାଗିବ, ଖାଇବାକୁ ବି ବଢ଼ିଆ ଟେଷ୍ଟ ଆସିବ। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ସବୁ ସିମେଇ। ତାପରେ ସେଇ କଢ଼େଇରେ ଏବେ ଦେବା ଆମେ ଘିଅ। ଆପଣମାନେ ଘିଅ ବି ଦେଇପାରିବେ, ନହେଲେ ତେଲ ବି ୟୁଜ୍ କରିପାରିବେ। ଦେଖନ୍ତୁ, ଟିକେ ଟିକେ ଗୋଲ୍ଡେନ୍ କଲର୍ ହିଁ କରିଛି, ଅଧିକ କରିନି। ତ ଏଇଠି ଦେଖନ୍ତୁ, ସେଇ କଢ଼େଇରେ ହିଁ ଏବେ ପୁରା ହାଫ୍ ସ୍ପୁନ୍ରୁ ବି କମ୍ ତେଲ ନେବା। ତେଲ ଦେଇସାରିଲା ପରେ ଏବେ ଗୋଟେ ଚାମଚ ଚିନି ଦେବା। ଏଇ ଚିନି ଦେଲେ ଆମର ପୁରା ଖୁଆଠୁ ବି ତାର କଲର୍ ବଢ଼ିଆ ଦେଖାଯିବ, ଆଉ କେହି ବି ଜାଣିପାରିବେନି ଯେ ଏଇ ଖାଲି କ୍ଷୀରରେ ଏଇ ତିଆରି ହେଇଛି ଆମର ସିମେଇ ଖିରି। ଆଉ ଦେଖନ୍ତୁ, ଏଇଠି ଟିକେ କଲର୍ ଆସିଯିବ, ବ୍ରାଉନ୍ କଲର୍। ତ ସେଇ ସମୟରେ ଆମେ ପାଣି ଦେବା। ଏଇଠି ପାଣି ନେଇଛି ହାଫ୍ ଗ୍ଲାସ୍। ପାଣି ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ମିକ୍ସ କରିବା, ଟିକେ କିଛି ସେକେଣ୍ଡ ଛାଡ଼ିଦେବା, ତାପରେ ମିକ୍ସ କରିବା, ନହେଲେ ଖୁସୁଣିରେ ଲାଗିଯିବ। ତ ଦେଖନ୍ତୁ ଏଇଠି, ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ମିକ୍ସ କରିବା। ଆଉ ଯେଉଁ ଲାଗିଯାଇଥିବ କଢ଼େଇରେ, ସେସବୁକୁ ବି ଏଇ ଗ୍ୟାସ୍ର ଫ୍ଲେମ୍ ହାଇ କରି ଦେଲା ପରେ ପୁରା ମେଲ୍ଟ ହେଇଯିବ। ଏଇ ଗ୍ଲାସ୍ରେ ନେଇଛି ପାଣି ହାଫ୍ ଗ୍ଲାସ୍, ଆଉ ଟିକେ ବି ପାଣି ଦେଇଦେଉଛି। ପୁରା ଥଣ୍ଡା ହେଇଗଲା ପରେ ପାଣି ଆଉ ଟିକେ ଦେଲି, ପୁରା ଥଣ୍ଡା ହେଇଗଲା। ତାପରେ ଏଇଠି ନେଇଛି କ୍ଷୀର। ପୁରା କ୍ଷୀରକୁ ଫୁଟେଇ ବହଳିଆ କରିଦେଇଛି। ଆଉ କ୍ଷୀର ଏଇଠି ପାଖାପାଖି ନେଇଛି 750 ml। ତ 1 ଲିଟର ପାଖାପାଖି ହେବ, 750ରୁ 850 ଏଇ ପାଖାପାଖି ହେବ। ତ କ୍ଷୀର ଦେଇସାରିଲା ପରେ ତାପରେ ଏଇଠି ଗୁଜୁରାତି ଗୁଣ୍ଡ ଦେବା। ଏଇ ଏତିକି ହିଁ ଜିନିଷ। ଏଇଠି ମୁଁ ନିଜେ ଗୁଣ୍ଡ କରି ରଖିଥିବା ଗୁଜୁରାତି ଗୁଣ୍ଡ ହିଁ ଦେଇଛି। ଆଉ ଏଇଠି କ୍ଷୀର ପାଖାପାଖି 1 ଲିଟର ପାଖାପାଖି ନେଇଛି, ତାରୁ ଅଧିକା ନେଇନି, 250 ଗ୍ରାମରୁ କମ୍ ସିମେଇରେ। ତ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆଉ କ୍ଷୀରକୁ ଯେତେବେଳେ ଦେବା, ତ କଢ଼େଇରେ ପାଣି ଆମେ ଯେଉଁ ଦେଇଥିଲୁ ନା, ତାକୁ ସିଏ ଥଣ୍ଡା ହେଇଯାଇଥିବ, ସେଇ ସମୟରେ ହିଁ ଆମେ କ୍ଷୀର ଦେବା। ତ ଏଇଠି ଚିନି ଦେଇଛି। ମିଠା ଆପଣମାନେ ଯେମିତି ଖାଆନ୍ତି, ସେଇ ଅନୁସାରେ ମିଠା ପାଇଁ ଚିନି ୟୁଜ୍ କରିବେ। ଯଦି ଅଧିକା ଖାଆନ୍ତି ଅଧିକା, ତାହେଲେ କମ୍ ହେଲେ କମ୍। ଯଦି ଖାଆନ୍ତିନି ଚିନି, ତାହେଲେ ଗୁଡ଼ ବି ୟୁଜ୍ କରିପାରିବେ। ଏଇଠି ଗୋଟେ ଫୁଟା ଆସିଯିବ। ଆଉ ଫୁଟା ଆସିଗଲା ପରେ ଆମେ ଟିକେ ମିକ୍ସ କରିଦେବା। ଆଉ ପୂର୍ବରୁ କହିଛି ଯେ ଇଏ ପୁରା ବହଳିଆ ହେଇଥିଲା ଏଇ କ୍ଷୀର। ତ ଏବେ କ'ଣ କରିବା ନା, ଏଇଠି ପାଣି କିଛି ୟୁଜ୍ କରିନି, ଯାହା ପୂର୍ବରୁ ଯାହା ହାଫ୍ ଗ୍ଲାସ୍ ପାଣି ତାହା ହିଁ ଦିଆହେଇଛି। ତ ଏବେ ଯେତେବେଳେ ଫୁଟା ଆସିଯିବ ନା, ସେଇ ସମୟରେ ଆମେ ଯେଉଁ ଫ୍ରାଏ କରିକି ରଖିଥିବା ସିମେଇକୁ ଦେବା। ଦେଇସାରି ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ଆମେ ସିମେଇ ଦେବା, ପୁରା ଏକା ସହିତ ଦେବାନି, ନହେଲେ ପୁରା ଗୋଟା ଗୋଟା ହେଇ ରହିବ, ଟେଳା ଟେଳା ରହିବ। ତ ଝୁରଝୁର ଝୁରଝୁର କରି ଆମେ ପକାଇବା, ଝୁରଝୁରିଆ କରି ପକାଇବା, ଚାରିଆଡ଼େ ବଢ଼ିଆ ଗୋଟା ଗୋଟା ରହିବ, ଖିଲା ଖିଲା ରହିବ। ତ ସେଇପରି ହିଁ କରିବା। ଦେଖନ୍ତୁ, ଆଉ ଯେତେବେଳେ ଟିକେ ଅଧିକା ଯଦି ପକାଇଦେବା, ସେତେବେଳେ ଆମର ଟିକେ ଗୋଟାଳିଆ ରହିବ। ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ରହିଯାଇଛି ଗୋଟାଳିଆ।
ତ ଯେତେ ଝୁରଝୁରିଆ କରି ପକାଇବା, ସେତେ ଭଲ ଆମର ରହିବ। ଆଉ ଏବେ ସାଙ୍ଗେ ସାଙ୍ଗେ ମିକ୍ସ କରିବା। ଯଦି ଗୋଟାଳିଆ ରହିଛି, ସେଇ ଗୋଟାଳିଆକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବା। ଏବେ ଫୁଟିବା ପାଇଁ ଛାଡ଼ିଦେବା ଏହାକୁ। ଆମେ ଏବେ ଅଧିକ ଆମେ ସମୟ ଫୁଟେଇବାନି। ପାଖାପାଖି 3ରୁ 4 ମିନିଟ୍ ଭିତରେ ଆମର ଏଇ କ୍ଷୀରି ରେଡ଼ି ହେଇଯିବ, ଯାହା ଭାଜିବା ସମୟ। ଆଉ କ୍ଷୀରକୁ ପୂର୍ବରୁ ଫୁଟେଇକି ରଖିଥିବେ ପୁରା ବହଳିଆ କରି। ତ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ପରେ କ୍ଷୀର ବି ବହଳିଆ ହେଇ ଆସିବ ଆଉ ସିମେଇ ବି ଏଇଠି ସିଝିଯିବ। ସିମେଇ ପୁରା ସିଝିଯିବ, ଗୋଟା ଗୋଟା ଲାଗିବ। ତ ଜାଣିବେ ଯେ ସିମେଇ କ୍ଷୀରି ରେଡ଼ି ହେଇଯାଇଛି। ଆଉ ଅଧିକ ସିଝେଇବାନି, ଆଉ ଗୋଟାଳିଆ ଗୋଟାଳିଆ ରହିବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ପୁରା ଗୋଟାଳିଆ ରଖିଛି। ଏହିପରି ହିଁ ରଖିବା। ଆଉ କ୍ଷୀର ପୁରା ବହଳିଆ ହେଇଯାଇଛି, ଯେପରି ଆମେ ମିଲ୍କ ମେଡ଼୍ ଦେଉ ସେହିପରି। ଏଇଠି ଆଉ କିଛି ନାହିଁ, ଏଇ 2ରୁ 3ଟା ଜିନିଷରେ ପୁରା ସିମେଇ କ୍ଷୀରି ରେଡ଼ି ହେଇଯାଇଛି। ପୁରା କ୍ରିମି କ୍ରିମି ଲାଗିବ। ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇଯିବ। ତ ଏଇଠି ମୁଁ ପତଳା ଟିକେ ରଖିଛି, ଅଧିକା ପତଳା କରିନି। ଆପଣମାନେ ଚାହିଁଲେ ଆଉ ଟିକେ ପତଳା ବି କରିପାରିବେ, କ୍ଷୀରି ଯେପରି ଖାଆନ୍ତି ସେହିପରି ହିଁ। ତ ଏଇଠି ଏତିକି ହିଁ ରଖିଛି। ଇଏ ପୁରା ପରଫେକ୍ଟ ବନିଯିବ ଥଣ୍ଡା ହେଲା ପରେ। ତ ଆପଣଙ୍କ ଅନୁସାରେ ଆପଣମାନେ ବନେଇ ପାରିବେ କ୍ଷୀରି ପତଳା, ବହଳିଆ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଲୁକ୍ ବି ଦେଖାଯାଉଛି ଆଉ ଟେଷ୍ଟି ବି ହେଇଥିଲା। ଆପଣମାନେ ଏହାକୁ ଏପରି ବି ଖାଇପାରିବେ, ନହେଲେ ରୁଟି ପରଟା ସହିତ ବି ଖାଇପାରିବେ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆପଣଙ୍କ ଲାଇକ୍, କମେଣ୍ଟ ଦ୍ୱାରା ମୁଁ ଆଗକୁ ଯାଇପାରିବି। ଆପଣଙ୍କ ସପୋର୍ଟ ଯୋଗୁଁ ମୁଁ କିଛି କରିପାରିବି। ଆପଣଙ୍କ ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଆଗକୁ ଯିବି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thank you. Jay Jagannath.